ହଳଦୀ ଏଟାରେ ବେଶୀ ପଡ଼େନି, ଟିକେ ଟିକେ ଲୁଣ ପଡ଼ିଥିଲା, ଆଉ ଟିକେ ଚିନି ଟିକେ ଟେଷ୍ଟ ଆଣିବ ସିଏ।
ଟିକେ ଲୁଣ ପଡ଼ିଗଲା ଅବଶ୍ୟ ହିସାବରେ ଲୁଣ ସେଠି। ହଁ, ଟିକେ ଚିନି। ଆଉ କିଛି ପରିବାର ଅଛି କି ନା?
ହଁ, ପଡ଼ିବ, ମେନ୍ ତା ହିରୋ ପଡ଼ିନି ନା।
ଆଚ୍ଛା,
ଟିକେ ମିକ୍ସ କରିଦେବା। ଆଇରେ ଟେବୁଲ୍ ସ୍ପୁନରେ
ଦୁଇଟା ଅଢ଼େଇଟା ପକେଇଦେବା।
ଦୁଇଟା ଅଢ଼େଇଟା।
ଏ ତ ପଡ଼ିଗଲା, ତାର ହିରୋ ପଡ଼ିଗଲା।
ହଁ,
ଆଉ ସିଆଡ଼ୁ ପୁରା ତାକୁ ମିଶେଇ ମୁଶାଇ ସେ ତ
ଏବେ ପାଣି ପକାଇବା। ଏଇଟା ଡିପେଣ୍ଡ କରୁଛି, ସରି, ଡିପେଣ୍ଡ କରୁଛି ଆପଣ ଟିକେ ଜୁସ୍ ବେଶୀ ରଖିବେ କି ଝୋଳ ଝୋଳ କରି।
ଏବେ ପଡ଼ିବ। ହଁ, ଟିକେ ଝୋଳ ଝୋଳିଆ କରିପାରିବା ତ।
ହଁ, ମାନେ ଏଇଟା ଭାତରେ ଖାଇବା ପାଇଁ ନା, ଟିକେ ଭାତରେ ଜୁସ୍ଟା ମାନେ ଗୋଳେଇକିରି ଖାଇବାକୁ ବିନା ଡାଲିରେ।
ହଁ, ବୁଝିଲି। ହଁ, କୋଉଟା ପ୍ରେସର ଦିଆଯିବ?
ହଁ ଆଜ୍ଞା, ଦୁଇଟା।
କେତେଟା ସିଟି? ହଁ, ଦୁଇଟା ସିଟି ପରେ ବା କିଛି ସମୟ।
ଏବେ ବନ୍ଦ କରିଦେବା, ବନ୍ଦ କରିଦେବା।
ଆଚ୍ଛା, ବାହାର କରିବା ଏବେ।
ହଁ, ତାର ସିଟିଟାକୁ ଖୋଲିଦେବା ଏବେ। ଭଲ ଲାଗୁଛି ସ୍ମେଲଟା। ଆଉ ନାନୀଙ୍କି କହିବେ, ଆପଣ ବନେଇକିରି ଖୁଆଇବେ ନାନୀଙ୍କୁ।
ମୁଡ଼ ଅଫ୍ ହେଇଗଲା ମୋର। ଏତେ ବଢ଼ିଆ ଭାବରେ କାମ ଚାଲି ଆସୁଥିଲା, ଗଡ଼ି ଆସୁଥିଲା, ଛୋଟିଆ କଥାଟାରେ ମୁଡ଼ ଅଫ୍ ହେଇଗଲା।
ଏଇତେ ଦେଖନ୍ତୁ କେମିତି ଲାଗୁଛି।
ବାহ ବାହ,
ଆଉ ଟିକେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା।
କରିବା। କୋଉଥିରେ କରିବା? ଏଇଟା ଦେବି?
ହଁ,
ମାନେ ଆଉ କିଛି ସରିଗଲା?
ହଁ,
ଇରେ ବାବା, ସରିଗଲା।
ଦେଖ ଫାଷ୍ଟ। ଆଉ
ଆହା, ମାନେ ତତଲା ହେଇଛି, ନହେଲେ ଥଣ୍ଡା ହେଇଥିଲେ ଏଇଠି ମାନେ ମୁଁ ତା ଆଉ ଯିବାକୁ ପଡ଼ିନଥାନ୍ତା, ଏଇଠି କାମ ବଢ଼େଇ ଦେଇଥାନ୍ତି।
ତାପରେ ଟିକେ ଗାର୍ନିସିଂ କରିଦେବା।
ମାନେ ହଁ, ଯାହା ଯାହା ତାପରେ ଯାହା ଯାହା ଦରକାର ଆଉ କ'ଣ
ହଁ।
ପ୍ରସ୍ତୁତ ହେଇଗଲା।